ଏକ ହେଲେ ବିଜେଡି-କଂଗ୍ରେସ। ବିଧାନସଭା ଗେଟ୍ ସମ୍ମୁଖ ପାଲଟିଲା ରଣକ୍ଷେତ୍ର। ପୋଲିସ ଲଗାଇଥିଲା ବ୍ୟାରିକେଡ୍, ଭାଙ୍ଗିଲେ ବିଜେଡି ଓ କଂଗ୍ରେସ। କଂଗ୍ରେସ ପରେ ପ୍ରତିବାଦକୁ ଓହ୍ଲାଇଛି ବିଜେଡି। ଏଜି ଛକରେ ବିଜେଡି ବିଧାୟକଙ୍କ ପ୍ରତିବାଦ ଦେଖିବାକୁ ମିଳିଛି। ଏକ ହେଲେ ବିଜେଡି-କଂଗ୍ରେସ। ବିଧାନସଭା ଗେଟ୍ ସମ୍ମୁଖ ପାଲଟିଲା ରଣକ୍ଷେତ୍ର। ପୋଲିସ ଲଗାଇଥିଲା ବ୍ୟାରିକେଡ୍, ଭାଙ୍ଗିଲେ ବିଜେଡି ଓ କଂଗ୍ରେସ। କଂଗ୍ରେସ ପରେ ପ୍ରତିବାଦକୁ ଓହ୍ଲାଇଛି ବିଜେଡି। ଏଜି ଛକରେ ବିଜେଡି ବିଧାୟକଙ୍କ ପ୍ରତିବାଦ ଦେଖିବାକୁ ମିଳିଛି। ଆଜି ବିଜେପି ସରକାର ବିରୋଧରେ ଏକାଠି ସ୍ୱର ଉଠାଇଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ସାରା ରାତି କଂଗ୍ରେସର ହାଇଡ୍ରାମା ଦେଖିବାକୁ ମିଳିଥିଲା। 12 ବିଧାୟକଙ୍କ ନିଲମ୍ବନ ପ୍ରତିବାଦରେ ବିଧାନସଭା ବାହାରେ ରାସ୍ତାରେ ଶୋଇଥିଲେ କଂଗ୍ରେସର ଅନ୍ୟ ବିଧାୟକ। କିନ୍ତୁ ଅଧରାତିରେ ସୁରକ୍ଷାକର୍ମୀ ଏବଂ ପୋଲିସ କଂଗ୍ରେସ ବିଧାୟକଙ୍କୁ ମାଡ଼ ମାରି ରାସ୍ତାରେ ଛାଡ଼ି ଦେଇଥିବା ଅଭିଯୋଗ କରିଛି କଂଗ୍ରେସ। ଏହି ଘଟଣାକୁ କଂଗ୍ରେସ ବିଧାୟକ ତାରା ବାହିନୀପତି ନିନ୍ଦା କରିବା ସହ ଭାବବିହ୍ୱଳ ହୋଇ କାନ୍ଦି ପକାଇଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଏପରି ଘଟଣା ଇତିହାସର ପ୍ରଥମ ବୋଲି କହି ଘଟଣାକୁ ତାରା ନିନ୍ଦା କରିଥିବା ବେଳେ ଆଜି ସକାଳୁ କଂଗ୍ରେସର ସାଥ ଦେବା ପାଇଁ ଆଗେଇ ଆସିଛି ବିଜେଡି। Bureau report, Odisha digital.